ଅସନ୍ତୋଷ ଆଜି ଅସନ୍ତୋଷ ତ କେହି ପ୍ରକାଶ କରିନାହାନ୍ତି।
ଯେ ପାଣ୍ଡିଆନ ବଡ଼ ଦୁଃଖ।
କେବଳ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ, ଯାହାର ମାଲିକ ୟା ପୂର୍ବରୁ ବିଜେଡ଼ିରେ ଥିଲେ, ସିଏ ହିଁ ଏ ପ୍ରକାର କଥାବାର୍ତ୍ତା କରୁଛନ୍ତି। ଏମିତି ତ କେଉଁଠି ମୋ ଜାଣିବାରେ ଇତିମଧ୍ୟରେ ଏତେ ଜଣେ ବିଜେଡ଼ି ନେତା ଇଣ୍ଟରଭ୍ୟୁ ଦେଲେଣି, କେହି ତ ସେ କଥା କହୁନାହାନ୍ତି। ସେମାନେ କହୁଛନ୍ତି ଠିକ୍ ଅଛି, ଆମର ଗୋଟେ ସମସ୍ୟା ହେଲା ଏବଂ ଭି.କେ. ପାଣ୍ଡିଆନଙ୍କ ନେତୃତ୍ୱକୁ ଲୋକ ଗ୍ରହଣ କଲେ ନା, ଏଇଟା ତ ସତ କଥା, ଏଥିରେ କିଛି ମାନେ ନୂଆ କଥା ନାହିଁ ବା ଏଥିରେ କିଛି ଅସୁବିଧା ହେବାର ନାହିଁ। ଏବଂ ବିଜେଡ଼ିରେ କିଏ ଦୁଃଖ, ବିଶେଷ କରି ବିଜେପି ନେତାମାନେ ବିଜେଡ଼ିକୁ କେମିତି ଆକ୍ଷେପ କରୁଛନ୍ତି। ବିଜେଡ଼ି ନେତାମାନେ ବିଜେକୁ କୁହାହେଉଛି ଏମାନେ ହେଉଛନ୍ତି କ୍ରୀତଦାସ। ବିଜେପି ନେତାମାନେ କ'ଣ କି? ବିଜେପି ନେତାମାନଙ୍କର ନିଜର ସ୍ପାଇନ୍ ଅଛି, ନିଜର କିଛି ନିଷ୍ପତ୍ତି ନେବାର କ୍ଷମତା ଅଛି। ତାଙ୍କର ଯିଏ ମୁଖ୍ୟମନ୍ତ୍ରୀ ସେ ନିଜେ ନିଷ୍ପତ୍ତି ନେଇପାରୁଛନ୍ତି। ଅନ୍ୟମାନଙ୍କୁ କ୍ରୀତଦାସ ବୋଲିକିରି କହିବାଟା ବିଧାନସଭା ଭିତରେ ପ୍ରଥମ କଥା ହେଉଛି ଏଇଟା ଗୋଟେ ଅତ୍ୟନ୍ତ ଲଜ୍ଜାଜନକ କଥା। ଆପଣ ଆପଣଙ୍କର ପ୍ରତିପକ୍ଷ ଦଳର ବିଧାୟକମାନଙ୍କୁ କହୁଛନ୍ତି ଏମାନେ ହେଉଛନ୍ତି କ୍ରୀତଦାସ। ଆପଣମାନେ କିଏ? ଆପଣମାନେ ନିଜେ ନିଷ୍ପତ୍ତି ନେଇପାରିବେ? ଆପଣମାନେ ପରା ନିଜର ସଭାପତି ବାଛିବା ପାଇଁ ମାସ ମାସ ବିତି ଯାଉଛି, ଆପଣଙ୍କ ନିଜର ସଭାପତି ବାଛି ପାରୁନାହାନ୍ତି। ଆପଣ ହେଉଛନ୍ତି ଗୋଟେ କଣ୍ଢେଇ ସରକାର ଚଲେଇଛନ୍ତି, ଦିଲ୍ଲୀରୁ ନିର୍ଦ୍ଦେଶ ନ ଆସିଲେ ଆପଣ ଗୋଟିଏ ପାଦ ଆଗକୁ ଯାଇପାରୁନାହାନ୍ତି। ଆପଣ 9 ମାସ ହେଲାଣି ସରକାର ଗଢ଼ିଲେଣି, 9 ମାସ ଭିତରେ ଆପଣଙ୍କର ନିଗମ ଗୁଡ଼ିକ ଖାଲି, ଏକାଡେମୀ ଗୁଡ଼ିକ ଖାଲି, ବୋର୍ଡ଼ ଗୁଡ଼ିକ ଖାଲି, କାରଣ ଭାଗବାଣ୍ଟ ଛିଡ଼ୁନାହିଁ। ବିଜେଡ଼ି ତ 24 ବର୍ଷ ସରକାର ଗଢ଼ିଥିଲା, ସରକାର ଶାସନରେ ଥିଲା ଏବଂ ବିଜେଡ଼ିରେ ସେମାନେ ପାଣ୍ଡିଆନ ତାଙ୍କର ଦୁଃଖ କି ନବୀନ ପଟ୍ଟନାୟକ ତାଙ୍କର ଦୁଃଖ କି ପ୍ରଭାତ ତ୍ରିପାଠୀ ତାଙ୍କର ଦୁଃଖ, ସେଇଟା ସେମାନେ ବୁଝିବେ। ଖବରକାଗଜରେ ଯେତେବେଳେ ଗୋଟେ ଖବର ହୁଏ, ସେ ଖବରର ଆଧାରଟା ବାସ୍ତବରେ କ'ଣ? କେବଳ ମନ ଇଚ୍ଛା ଆପଣ ବସିକରି ଗୋଟେ ଗାଲୁ ଗପ ଲେଖିଦେଲେ ଏବଂ ତାକୁ ନେଇକରି ଆଲୋଚନା ହେବ। ପ୍ରତି ରାଜନୈତିକ ଦଳ ଭିତରେ ଗୋଟେ ପାୱାର ସେଣ୍ଟର ସବୁବେଳେ ରହିଆସିଛି। ତା ଅର୍ଥ ନୁହଁ ଯେ ସବୁ ପାୱାର ସେଣ୍ଟରକୁ ଆପଣ ଗୋଟେ ଦିନରେ ରିଜେକ୍ଟ କରିଦେବେ। ଏବଂ ବିଜେଡ଼ିକୁ ତ ପ୍ରତିଦିନ ଭାଙ୍ଗୁଛନ୍ତି। ଓଡ଼ିଶାର ଗଣମାଧ୍ୟମ ତ ସକାଳୁ ସନ୍ଧ୍ୟା, ଦିନ ଦ୍ୱିପହର ରାତି ଯେତେବେଳେ ଦେଖିଲେ ବିଜେଡ଼ି ଭାଙ୍ଗି ଯାଉଛି। ଏବେ ପୁଣି କ'ଣ କୁହାହେଉଛି ନା ପାଣ୍ଡିଆନକୁ କେହି କିଛି କହିପାରୁନାହାନ୍ତି। ଭାଇ, ପାଣ୍ଡିଆନକୁ ପରା ଆପଣ ପ୍ରତିଦିନ ସକାଳୁ ସନ୍ଧ୍ୟା ଶୋଧୁଛନ୍ତି, ଖବରକାଗଜରେ ଶୋଧୁଛନ୍ତି, ଟେଲିଭିଜନରେ ଶୋଧୁଛନ୍ତି, ସାମ୍ବାଦିକମାନେ ଶୋଧୁଛନ୍ତି, ବିଜେପି ବାଲା ଶୋଧୁଛନ୍ତି। ପାଣ୍ଡିଆନ ତ କିଛି ପ୍ରତିକ୍ରିୟା ପ୍ରକାଶ କରୁନାହାନ୍ତି। ପାଣ୍ଡିଆନ କେଉଁଠି ଅଛନ୍ତି ବି ତ କାହାକୁ ଜଣା ନାହିଁ। ଆପଣ ପାଣ୍ଡିଆନଙ୍କର ଛାଇକୁ ଦେଖିକିରି କହୁଛନ୍ତି ନା ନାଇଁ ନାଇଁ, ସେ ସବୁ ଯାକ ନିୟନ୍ତ୍ରଣ କରୁଛନ୍ତି। ଯଦି କରୁଛନ୍ତି କରୁଛନ୍ତି, ତାଙ୍କ ଦଳକୁ ନିୟନ୍ତ୍ରଣ କରୁଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ପାଣ୍ଡିଆନ ସରକାରକୁ ନିୟନ୍ତ୍ରଣ କରୁଛି ବୋଲି ଆପଣ କହୁଥିଲେ, ସେତେବେଳେ ପର୍ଯ୍ୟନ୍ତ ଆମେ ବୁଝିବୁ ଯେ ଆପଣଙ୍କର ଅଭିଯୋଗର କିଛି ଆଧାର ଅଛି। ଗୋଟେ ରାଜନୈତିକ ଦଳକୁ କିଏ ନିୟନ୍ତ୍ରଣ କରିବ ସେଇଟା ତାଙ୍କର ନେତା, ତାଙ୍କର କର୍ମୀ, ତାଙ୍କର ବିଧାୟକ ଦଳ ସେମାନେ ନିଷ୍ପତ୍ତି ନେବେ। ସେଥିରେ ଆମର କ'ଣ କହିବାର ଅଛି? ଲୋକ ସେମାନେ ଯେତେବେଳେ ଆମକୁ ଭୋଟ ମାଗିବାକୁ ଆସିବେ, ଆମେ ଯାଇକି ତାଙ୍କୁ ପଚାରିବୁ, ଭାଇ ତୁମର ନେତା କିଏ, ଆମେ ତାଙ୍କୁ ଭୋଟ ଦେବୁ କି ନ ଦେବୁ ସେଇଟା ଆମେ ନିଷ୍ପତ୍ତି ନେବୁ। ଏ ସମ୍ପର୍କରେ ବିନା ନିରାଧାର ଭାବରେ ଖବର, ଏବଂ କେତେଟା ଖବର ହେଲାଣି, ଆପଣ ଜୁନ୍ ମାସରୁ ଆଜି ପର୍ଯ୍ୟନ୍ତ ପ୍ରତିଦିନ ପାଣ୍ଡିଆନକୁ ନେଇକରି ଗୋଟେ ଖବର ବାହାରୁଛି, ଦିନେ ଦୁଇ ଦିନ, ଦିନେ ଦୁଇ ଦିନରେ ଗୋଟେ ହେଡ଼ଲାଇନ୍। ସେ ହେଡ଼ଲାଇନ୍ର କିଛି ଅର୍ଥ ଅଛି କି?
କିନ୍ତୁ ବିଧାୟକ ଅରୁଣ ସାହୁ ବି ମଧ୍ୟ ଗୋଟେ କାର୍ଯ୍ୟକ୍ରମରେ ମଧ୍ୟ କହିଲେଣି।
ବିଧାୟକ ସେ କ'ଣ କହିଲେ? କହିଲେ ଆମେ 5Tରେ ମଲୁ, ଆପଣମାନେ ଅସ୍ମିତାରେ ମରିବେ। ସେ କ'ଣ କହିଲେ? 5Tରେ ଆମେ ମଲୁ, 5Tଟାକୁ ଯେତିକି ପ୍ରଚାର କରିବା କଥା ତାକୁ ଲୋକ ଗ୍ରହଣ କଲେ ନାହିଁ। That is very clear. 5T ଗୋଟେ ସକ୍ସେସଫୁଲ୍ ସ୍କିମ୍ ଭାବରେ ତାର ଯେଉଁ ରାଜନୈତିକ ଫାଇଦା ନେବା କଥା ବିଜେଡ଼ି ନେଇପାରିଲା ନାହିଁ, ସେଇଟା ତ ଅତି ସ୍ପଷ୍ଟ କଥା, ଅତି ସତ କଥା। ଏବଂ ଭି.କେ. ପାଣ୍ଡିଆନଙ୍କର ନେତୃତ୍ୱକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କଲେ, ଏଇଟା ତ ଅତି ସ୍ପଷ୍ଟ ହେଇଛି, ସେଥିରେ କିଛି ତ ଅଲଗା କଥା ହେବାର ନାହିଁ। ସେଥିପାଇଁ ତ ଭି.କେ. ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇକରି ଅଛନ୍ତି, ଦୂରରେ ଅଛନ୍ତି। ଯଦି ଭି.କେ. ପାଣ୍ଡିଆନ ପୁଣି ରାଜନୀତିକୁ ଫେରିବେ କି ବିଜେଡ଼ିର ନେତୃତ୍ୱ ନେବେ କି ବିଜେଡ଼ିର ନିୟନ୍ତ୍ରଣକୁ ନିଜ ହାତରେ ରଖିବେ, ସେଇଟା ବିଜେଡ଼ି ତାର ନିଷ୍ପତ୍ତି ନେବ ନା। ଆଉ ବିଜେଡ଼ି କାହାକୁ ନେତା କରିବ ସେଇଟା ବିଜେଡ଼ି ନିଷ୍ପତ୍ତି ନେବ। ସେ ସମ୍ପର୍କରେ ବିଜେପିର କ'ଣ କହିବାର ଅଛି ନା ଗଣମାଧ୍ୟମର କ'ଣ କହିବାର ଅଛି?